ଜମିବାଡ଼ି ବିବାଦ ଘଟଣାରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା। ଦୁଇ ଦୁଇ ଥର ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ ସାଜିଛି ନୀରବଦ୍ରଷ୍ଟା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଏରସମା ପଞ୍ଚାୟତ ଏରସମା ଗ୍ରାମରେ। ତେବେ ଏରସମା ଗ୍ରାମର ପ୍ରତାପ ସ୍ୱାଇଁଙ୍କ ପୈତୃକ ସମ୍ପତ୍ତି ଉପରେ ଗ୍ରାମର ବିଜୟ ସ୍ୱାଇଁ ଜୋର ଜବରଦସ୍ତ ପିଲାର ଉଠାଉଥିବାରୁ ପ୍ରତାପ ସ୍ୱାଇଁ ଗତ 3/4/2022 ତାରିଖରେ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗ ଆଧାରରେ ଏରସମା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପ୍ରତାପ ସ୍ୱାଇଁ 18/5/22 ତାରିଖରେ କୁଜଙ୍ଗ ସିଭିଲ କୋର୍ଟ ଦ୍ୱାରସ୍ଥ ହୋଇ 1560 ନମ୍ବର ପ୍ଲଟ ଉପରେ ଏକ ମାମଲା ରୁଜୁ କରିଥିଲେ। ବିଜୟ ସ୍ୱାଇଁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ପିଲର ଉଠାଉଥିବାରୁ ପ୍ରତାପ ଏରସମା ଥାନାରେ କୋର୍ଟଙ୍କ ଦସ୍ତାବିଜ ଦର୍ଶାଇ 25/5/2022ରେ ଆଉ ଏକ ଲିଖିତ ଏତଲା ଦେଇଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 1560 ନମ୍ବର ପ୍ଲଟକୁ 28/6/2022 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଅନୁମତି ଦିଆଯାଇଥିବା ବେଳେ ବିଜୟ ସ୍ୱାଇଁ ସେହି ପ୍ଲଟ ଉପରେ ଜୋର ଜବରଦସ୍ତ ପିଲର ତିଆରି କରୁଥିବା ପରିଲକ୍ଷିତ ହୋଇଛି। ମାତ୍ର ସବୁ ଜାଣିଶୁଣି ଏରସମା ପୋଲିସ ବିଜୟ ସ୍ୱାଇଁଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ପ୍ରତାପ ସ୍ୱାଇଁ ଓ ପତ୍ନୀ ପୂର୍ଣ୍ଣିମା ସ୍ୱାଇଁ।
ନମସ୍କାର, ମୁଁ ହେଉଛି, ମୋ ନାମ ପୂର୍ଣ୍ଣିମା ସ୍ୱାଇଁ। ଆମର ଏଠି ଜାଗା ବାଡ଼ି ଅଭିଯୋଗ ରହିଛି ଟିକେ। ଆମ ଜାଗା ଉପରେ ଜଣେ ଜବରଦସ୍ତ ଘର କରୁଛି। ଆମେ ଯାଇକିରି ଥାନାରେ ଏଫଆଇଆର୍ ଦେଲୁ। ସେମାନେ ଆସିକିରି ତାଙ୍କୁ କିଛି ସେମିତି ଷ୍ଟେପ୍ କିଛି ନେଲେନି। ତାପରେ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟରୁ ଷ୍ଟେ ଅର୍ଡ଼ର ଆସିଲା। କୋର୍ଟର ଷ୍ଟେ ଅର୍ଡ଼ର ସେ ନ ମାନିକିରି ଜବରଦସ୍ତ, ତାପରେ ବି ସେ ଜବରଦସ୍ତ ଘର କରୁଛି। ପୋଲିସ ପ୍ରଶାସନ କିଛି ଆମ କଥା ଶୁଣୁନାହାନ୍ତି। ତାକୁ ଘଣ୍ଟ ଘୋଡ଼େଇଲା ଭଳିଆ କାମ କରି ଚାଲିଛନ୍ତି। କୋର୍ଟର ସମ୍ପୂର୍ଣ୍ଣ ଅବମାନନା କରି ଜବରଦସ୍ତ ସେ ଘର କରିଚାଲିଛି। ଆମେ ବାରମ୍ବାର ପୋଲିସ ଥାନାରେ ଯାଇ ଏଫଆଇଆର୍ ଦେଉଛୁ। ବାରମ୍ବାର ପୋଲିସ ପାଖକୁ ଗଲା ପରେ ବି ସେମାନେ ସେମିତି କିଛି ଷ୍ଟେପ୍ ନେଉନାହାନ୍ତି। ସେ ଘର କରି
ତେବେ ମାନ୍ୟବର ସିଭିଲ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଉଥିବା ବେଳେ ପୋଲିସ ବିଜୟ ସ୍ୱାଇଁଙ୍କୁ ଘଣ୍ଟ ଘୋଡ଼ାଇଥିବାରୁ ନ୍ୟାୟ ପାଇବା ପାଇଁ ପ୍ରତାପ ସ୍ୱାଇଁ ଆଗାମୀ ଦିନରେ ଏରସମା ପୋଲିସ ବିରୋଧରେ ଜିଲ୍ଲାପାଳ, ଏସ୍ପି, କମିଶନରଙ୍କ ନିକଟରେ ଅଭିଯୋଗ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ପ୍ରତାପ କୁମାର ସ୍ୱାଇଁ। ନିବେଦନ କରୁଛି ଏତିକି ଯେ ପୋଲିସର କୋର୍ଟର ଉଚିତ ନ୍ୟାୟ ଯେଉଁ ଦେଇଛନ୍ତି, ସେମାନଙ୍କର ଆଇନକୁ ଅବମାନ କରି ଏମାନେ ଘର କରୁଛନ୍ତି। ବିଜୟ କୁମାର ସ୍ୱାଇଁ ଘର କରୁଛି, ଯାହାଫଳରେ କୋର୍ଟର ଅବମାନନା ସହିତ ଜନସାଧାରଣଙ୍କର କୋର୍ଟ ଉପରେ ବିଶ୍ୱାସ ତୁଟି ଯାଉଛି। ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି ଯେ ମୋ ଜାଗା ଉପରେ ସେମାନେ ଘର ନ କରନ୍ତୁ ଏବଂ ପୋଲିସକୁ ନିବେଦନ କରୁଛି ସେ ଉଚିତ ପଦକ୍ଷେପ ନେଇ ମୋତେ ନ୍ୟାୟ ପ୍ରଦାନ। ମୁଁ ପ୍ରଥମେ 3/4/2022 ତାରିଖରେ ଲିଖିତ ଅଭିଯୋଗ ଦେଇଥିଲି ଏରସମା ଥାନାରେ। ତାପରେ ସେଠୁ ନିରାଶ ହେଲା ପରେ କୋର୍ଟର ଦ୍ୱାରସ୍ଥ ଥିଲେ 18/2/2022 ତାରିଖରେ, 18, ସରି, 18 22 ତାରିଖରେ କୋର୍ଟ ଦ୍ୱାରସ୍ଥ ହେଇଥିଲି। ତାପରେ ଯଦି କୋର୍ଟର ଅର୍ଡ଼ର 22 ତାରିଖ ହିୟରିଂ ହେଲା ପରେ କୋର୍ଟ ଅର୍ଡ଼ର ଦେଲେ ଯେ କି ସେ ଜାଗା ସ୍ଥିତ ଅବସ୍ଥା ରହିବ, କିନ୍ତୁ ତାକୁ ଅବମାନ କରି ସେ ଜବରଦସ୍ତି ଘର କରୁଅଛି। କୋର୍ଟର ଅର୍ଡ଼ର ଓ ଟିଲ୍ ଡେଟ୍ 28/6/2022 ତାରିଖ ପର୍ଯ୍ୟନ୍ତ ଥିବାରୁ ସେ କୋର୍ଟର ଅର୍ଡ଼ରକୁ ଅବମାନ କରିକି ଜବରଦସ୍ତି ଘର ତିଆରି।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।